ବାରବାଟୀରେ ଚାଲିଛି ବିଗ୍ ଫାଇଟ୍। ଟସ୍ ଜିତି ଦକ୍ଷିଣ ଆଫ୍ରିକା ପ୍ରଥମେ ଫିଲ୍ଡିଂ କରୁଥିବା ବେଳେ ଟିମ୍ ଇଣ୍ଡିଆକୁ ଲାଗିଛି ପ୍ରାରମ୍ଭିକ ଝଟକା। ଓପନର ଶୁଭମନ ଗିଲ୍ 4 ଓ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ 12 ରନ୍ କରି ଆଉଟ୍ ହୋଇଛନ୍ତି। ଦକ୍ଷିଣ ଆଫ୍ରିକାର ଲୁଙ୍ଗି ଏନଗିଡି 2ଟି ୱିକେଟ୍ ନେଇଛନ୍ତି। ବାରବାଟୀ ଲଢ଼େଇ ଦେଖିବାକୁ ଦର୍ଶକଙ୍କ ମଧ୍ୟରେ ଲାଗି ରହିଛି ଉତ୍ସାହ। ସିରିଜ୍ର ପ୍ରଥମ ମ୍ୟାଚ୍କୁ ଉଭୟ ଦଳ ଜିତିବାକୁ ଚେଷ୍ଟା କରିବେ। ତେବେ ଆଜି ଭାରତୀୟ ଦଳରେ ଶୁଭମନ ଗିଲ୍, ଅଭିଷେକ ଶର୍ମା, ସୂର୍ଯ୍ୟକୁମାର ଯାଦବ, ତିଲକ ବର୍ମା, ହାର୍ଦ୍ଦିକ ପାଣ୍ଡ୍ୟା, ଶିବମ ଦୁବେ, ଜିତେଶ ଶର୍ମା, ଅକ୍ଷର ପଟେଲ, ବରୁଣ ଚକ୍ରବର୍ତ୍ତୀ, ଅର୍ଶଦୀପ ସିଂ ଏବଂ ଜସପ୍ରୀତ ବୁମରା ଅଛନ୍ତି। ରେଡ୍ ମୋଡ୍ ପିଚ୍ରେ ଖେଳାଯାଉଛି ଏ ମ୍ୟାଚ୍। ଯେଭଳି ଭାବେ ବାରବାଟୀରେ ବିଗ୍ ଫାଇଟ୍ ଚାଲିଛି ଏବଂ ଦର୍ଶକଙ୍କର ମଧ୍ୟ ଖଚାଖଚ ଭିଡ଼ ଜମିଛି ଏବଂ ଟସ୍ ଜିତି ଦକ୍ଷିଣ ଆଫ୍ରିକା ପ୍ରଥମେ ଫିଲ୍ଡିଂ କରୁଥିବା ବେଳେ ଟିମ୍ ଇଣ୍ଡିଆ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଛି ଏବଂ ତାରି ଭିତରେ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ 12 ରନ୍ରେ ଆଉଟ୍ ହୋଇଛନ୍ତି ଏବଂ ଦକ୍ଷିଣ ଆଫ୍ରିକାର ଲୁଙ୍ଗି ଏନଗିଡି 2ଟି ୱିକେଟ୍ ମଧ୍ୟ ନେଇଛନ୍ତି। ବର୍ତ୍ତମାନ ଟିମ୍ ଇଣ୍ଡିଆ ବ୍ୟାଟିଂ କରୁଛି। ଇଏ ବର୍ତ୍ତମାନର ଖେଳ ଆରମ୍ଭରୁ ଦେଖିବାକୁ ଗଲେ 2ଟି ୱିକେଟ୍ ଗଳିଗଲାଣି। ବର୍ତ୍ତମାନ ଇଣ୍ଡିଆ 2ଟି ୱିକେଟ୍ ହରାଇ ସାରିଲାଣି ନିଜ ହାତରୁ, ଯିଏକି ସୂର୍ଯ୍ୟକୁମାର ଯାଦବ ରହିଛନ୍ତି, ସେ 12 ରନ୍ରେ ଆଉଟ୍ ହୋଇଛନ୍ତି ଏବଂ ତା ସହିତ ବର୍ତ୍ତମାନ ଶୁଭମନ ଗିଲ୍ ମଧ୍ୟ 4 ରନ୍ କରି ଆଉଟ୍ ହୋଇଛନ୍ତି। ଏ ବିଗ୍ ଫାଇଟ୍ ଆମର ବାରବାଟୀ ଷ୍ଟାଡିୟମରେ, ତା ସହିତ ଏ ଖେଳ ଦେଖିବାକୁ ମଧ୍ୟ ଦର୍ଶକଙ୍କର ମଧ୍ୟ ବହୁତ ଭିଡ଼ ଜମିଛି ଏବଂ ସେ ଭିଡ଼ ମଧ୍ୟରେ ଖେଳ ଆରମ୍ଭ ହୋଇସାରିଛି। ଟଚ୍ ପଡ଼ିଲା ଏବଂ ଦକ୍ଷିଣ ଆଫ୍ରିକା ଟସ୍ ଜିତିଲା ଏବଂ ଫିଲ୍ଡିଂର ନିଷ୍ପତ୍ତି ନେଲା ଏବଂ ବ୍ୟାଟିଂ କରୁଛି ବର୍ତ୍ତମାନ ଟିମ୍ ଇଣ୍ଡିଆ। ଏବଂ ୟାରି ଭିତରେ ଖେଳ ଆରମ୍ଭ ହେବାର ବାସ୍ କିଛି ସମୟ ଭିତରେ ଟିମ୍ ଇଣ୍ଡିଆର ଦୁଇଟି ୱିକେଟ୍ ଚାଲିଯାଇଛି। ଶୁଭମନ ଗିଲ୍ 4 ରନ୍ରେ ଆଉଟ୍ ହେଲେ ଏବଂ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ 12 ରନ୍ କରି ପ୍ୟାଭିଲିୟନ ଫେରିଛନ୍ତି ଏବଂ ଦକ୍ଷିଣ ଆଫ୍ରିକାର ଲୁଙ୍ଗି ଏନଗିଡି ସିଏ ଦୁଇଟି ଯାକ ୱିକେଟ୍ ନେଇଥିବା ଯେଉଁ ଦେଖିବାକୁ ମିଳିଛି ମ୍ୟାଚ୍ରେ। ତେବେ ଏଇ ମ୍ୟାଚ୍ର ବର୍ତ୍ତମାନ ଆଗକୁ ତ ଜଣାପଡ଼ିବ ମ୍ୟାଚ୍ରେ କ'ଣ ସ୍ଥିତି ହେଉଛି କ'ଣ ନାହିଁ। ଇଏ ବର୍ତ୍ତମାନର ପରିସ୍ଥିତି ଦେଖିବାକୁ ଗଲେ ତେବେ ମ୍ୟାଚ୍ ଚାଲିଛି ଏବଂ ଇଏ ଯେଉଁ ବାରବାଟୀର ମ୍ୟାଚ୍ ଭିତରେ ଦୁଇଟି ୱିକେଟ୍ ଚାଲିଯାଇଛି। ତେବେ ଏ ସମ୍ପର୍କରେ ଅଧିକା ସୂଚନା ଦେବା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ସୁନୀଲ ନାୟକ। ସୁନୀଲ, ମ୍ୟାଚ୍ର ଆରମ୍ଭରୁ ଦୁଇଟି ୱିକେଟ୍ ଚାଲିଗଲାଣି, 48 ରନ୍ ହେଇଛି, ବର୍ତ୍ତମାନ ତିନିଟି ୱିକେଟ୍ ଗଲା। ଇଏ ଯାହା ବର୍ତ୍ତମାନର ସ୍ପଷ୍ଟ ଖବର, ଯେଉଁଟାକି ବର୍ତ୍ତମାନର ଅପଡେଟ୍, ତିନିଟି ୱିକେଟ୍ ଚାଲିଗଲାଣି। ଇଣ୍ଡିଆ ବର୍ତ୍ତମାନ ତିନିଟି ୱିକେଟ୍ ହରାଇ ସାରିଲାଣି, ତିନିଟି ବ୍ୟାଟ୍ସମ୍ୟାନ୍ ପ୍ୟାଭିଲିୟନ ଫେରି ସାରିଲେଣି। ତେବେ ବର୍ତ୍ତମାନ ସ୍ଥିତି କ'ଣ ଅଛି, ସେଠାକାର ଯେଉଁ ପରିସ୍ଥିତି କ'ଣ ଅଛି ବର୍ତ୍ତମାନ?
ଦେଖନ୍ତୁ, ଇଏ ଚନ୍ଦ୍ରଶେଖରପୁର ଅଞ୍ଚଳର ଦୃଶ୍ୟ ଆମେ ସିଧାସଳଖ ଟିଭି ସ୍କ୍ରିନ୍କୁ ନେଉଛୁ। ଏଲଇଡିରେ ବର୍ତ୍ତମାନ ଦେଖୁଛନ୍ତି, ଇଏ ବର୍ତ୍ତମାନର ଯାହା ଅପଡେଟ୍ ରହୁଛି, ଗୋଟିଏ ବଡ଼ ୱିକେଟ୍ ଯାଇଛି। ଅଭିଷେକ ଶର୍ମା ଯିଏକି ଟ୍ରମ୍ପ କାର୍ଡ ଥିଲେ, ବିଗତ ଅନେକ ମ୍ୟାଚ୍ ପାଇଁକି ସେ ଟ୍ରମ୍ପ କାର୍ଡ ଥିଲେ ଏବଂ 200 ଏବଭ ତାଙ୍କର ଷ୍ଟ୍ରାଇକ୍ ଥିଲା, ସେ ବର୍ତ୍ତମାନ ଆଉଟ୍ ହୋଇଛନ୍ତି ଏବଂ ଫେରିଛନ୍ତି। ଲଢ଼େଇରେ ତିନୋଟି ୱିକେଟ୍ ଯାଇଛି ଏବଂ ଏଠାରେ ଆପଣ ଦେଖିପାରୁଛନ୍ତି ଦର୍ଶକମାନେ ବସିଛନ୍ତି। ଇଏ ଏଲଇଡି ଲଗେଇକି ରାଜରାସ୍ତାରେ ବର୍ତ୍ତମାନ ଚନ୍ଦ୍ରଶେଖରପୁରରେ ଦର୍ଶକମାନେ ଅଛନ୍ତି, କିନ୍ତୁ ଟେନସନ୍ ଅଛନ୍ତି। ଆମେ ପଚାରିବା କ'ଣ ପାଇଁ ଟେନସନ୍ ଅଛନ୍ତି ଆଜ୍ଞା?
ଭାଇ, ଅଲରେଡ଼ି ତ ତିନିଟା ୱିକେଟ୍ ପଳେଇଲି ଯେହେତୁ ଫାଷ୍ଟରୁ, ତ ସେଥିପାଇଁ ତ ଟିକେ ଟେନସନ୍ ଲାଗୁଛି। ବଟ୍ ବୁମରା ହେରିକା ଅଛନ୍ତି, ତ ସେଥିପାଇଁ ତ କିଛି ଅସୁବିଧା ନାହିଁ। ଭାବୁଛୁ କି 200 ପ୍ଲସ୍ ରନ୍ ହେଇଯାଉ, ତ କିଛି ଅସୁବିଧା ହେବନି।
ଇଏ ପିଚ୍ ଆକ୍ଚୁଆଲି ଆଜ୍ଞା ବ୍ୟାଟିଂ ପିଚ୍ ନା ବୋଲିଂ ପିଚ୍? ଗ୍ରୀନ୍ ଦେଖାଯାଉଛି, ବଲ୍ ପୁଣି ରହୁଛି।
ନାଇଁ, ପିଚ୍ ହେଉଛି ବୋଲିଂ ପିଚ୍, 90% ବୋଲରକୁ ଫେଭର କରୁଛି, କାରଣ ଏଠି ରେଡ୍ ସଏଲ୍ ୟୁଜ୍ ହେଇଛି। ତିନିଟା ୱିକେଟ୍ ପଡ଼ିଛି, ଟିକେ ଅଣ୍ଡର ପ୍ରେସର ଅଛୁ, କିନ୍ତୁ ଆମ ପାଖରେ ଅକ୍ଷର ପଟେଲ, ଜିତେଶ ଶର୍ମା, ଶିବମ ଦୁବେ ଭଲ ଭଲ ହିଟର ଅଛନ୍ତି, ହାର୍ଦ୍ଦିକ ପାଣ୍ଡ୍ୟା ଅଛି। ସ୍କୋର ତ 180, 190 ଆମେ ତାଙ୍କୁ ଟାର୍ଗେଟ୍ ଦେବୁ। ସ୍କୋର 190 ଏବଭ ହେବ, ଟେନସନ୍ ନାହିଁ। କିନ୍ତୁ ତିନିଟା ୱିକେଟ୍ ଏମିତି ବହୁତ ଇନିଂସ ହେଇଛି ଇଣ୍ଡିଆର, ଜଲ୍ଦି ୱିକେଟ୍ ପଡ଼ିଛନ୍ତି, ଫିର୍ ବି ଆମେ 190, 190 ପ୍ଲସ୍ ଆମେ ଦେଇଛୁ, ଟାର୍ଗେଟ୍ ଦେଇଛୁ, ଏଥର ବି ଦେବୁ, ସେଥିପାଇଁ ଟେନସନ୍ ନାହିଁ, ଜିତିବୁ।
ବଲ୍ ସ୍ଲୋ ଆସୁଛି ପିଚ୍ରେ, ଏ ପିଚ୍ରେ ନାଲି ମାଟି, ତା ସାଙ୍ଗକୁ ଘାସ ରହିଛି, ବୋଲରକୁ ତ ଫେଭର କରିବ, କିନ୍ତୁ ବଲ୍ ରହିକି ଆସୁଛି, ସେଥିପାଇଁ ଖେଳି ପାରୁନାହାନ୍ତି ବ୍ୟାଟ୍ସମ୍ୟାନ୍, ଯାହା ପାଇଁକି ଗୋଟିଏ ସର୍ଟ ସିଲେକ୍ସନ୍ ପାଇଁକି ଦୁଇଟି ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବ ହୁଅନ୍ତୁ ଆଉ ଇଏ ଶୁଭମନ ଗିଲ୍ ମଧ୍ୟ ଆଉଟ୍ ହେଇଛନ୍ତି। ଏ ସେ ଦେଖୁଛନ୍ତି ଆପଣ,
ଭାଇ, ରେଡ୍ ସଏଲ୍ ୟୁଜ୍ ହେଇଛି, ବାଉଣ୍ଡ୍ରି ନା ଦେଖନ୍ତୁ, ପିଚ୍ ପୁରା ବୋଲରକୁ ଫେଭର କରୁଛି। ବଲ୍ ବହୁତ ସ୍ଲୋ ଅଛି, ସ୍ଲୋ ଡେଲିଭର ଅଛି, ବ୍ୟାକ୍ ଅଫ୍ the length ବହୁତ ବଲ୍ ହେଉଛି। ଯେଉଁ ବଲ୍ 140+ ଯିବା କଥା, ସିଏ ଯାଉଛି 120, 125+। ତାମାନେ ପିଚ୍ ସ୍ଲୋ ଅଛି, ତ ଏଠି ବୋଲରମାନଙ୍କୁ ବେଶୀ ଫେଭର ମିଳିବ। ଆଉ ବଲ୍ର ସୁଇଙ୍ଗିଂ ବି ବେଶୀ ଅଛି, ଆଉଟ୍ ସୁଇଙ୍ଗ ହେଉଛି, ବଲ୍ ବହୁତ ଡେଭିଏଟ୍ କରୁଛି। ସେଇଥିପାଇଁ ଟିକେ ବ୍ୟାଟ୍ସମ୍ୟାନ୍ ରହି ରହିକି ଖେଳୁଛନ୍ତି। ଟିକେ ଲୋ ସ୍କୋରିଂ ମ୍ୟାଚ୍ ହେବ, କିନ୍ତୁ ଟଫ୍ ହେବ। ତାଙ୍କ ପାଇଁ ବି ଟଫ୍ ହେବ, ଆମ ପାଇଁ ବି ଟଫ୍, ତାଙ୍କ ପାଇଁ ବି ଟଫ୍ ହେବ।
ଡ୍ୟୁ ଫ୍ୟାକ୍ଟର କିଛି ରହିବ କି? କାରଣ ଶୀତ ଦିନ ରହିଛି, ଡ୍ୟୁ ଫ୍ୟାକ୍ଟର କିଛି ରହିବ?
ଭାଇ ଦେଖନ୍ତୁ, ବାରବାଟୀରେ ଡ୍ୟୁ ଏତେ ଆସେନି, ଯେତେ ତାର ବାରବାଟୀରେ ହିଷ୍ଟ୍ରି ଅଛି, ଡ୍ୟୁ ଆସେନି। ଯଦି ଡ୍ୟୁ ଆସିବ, ଏତେ ମାତ୍ରା ଫେଭର ହେବନି। 50 ଓଭର ମ୍ୟାଚ୍ ଓଡିଆଇରେ ଡ୍ୟୁର ଟିକେ ମାନେ ତାର ଦବଦବା ରହୁଛି, ଟି20ରେ ଡ୍ୟୁର ଏତେ ଫେଭର ରହିବନି। ଆମ ବେଳେ ବି ବଲ୍ ସ୍ଲୋ ଅଛି, ବ୍ୟାକ୍ ଅଫ୍ the length ଆସୁଛି, ତାଙ୍କ ବେଳେ ବି ବଲ୍ ସ୍ଲୋ ରହିବ, ବ୍ୟାକ୍ ଅଫ୍ the length.
ତାମାନେ ଆପଣ କହୁଛନ୍ତି ଯେତେ ଖେଳ ହବ ସେତିକି ପିଚ୍ ସ୍ଲୋ ହବ।
ଆଜ୍ଞା, ମାନେ ଖେଳ ଯେତେ ଆଗକୁ ଆଗକୁ ବଢ଼ିବ, ପିଚ୍ ସ୍ଲୋ ହେଇଯିବ। ଏଥିରେ ଆପଣ ଦେଖିପାରୁଥିବେ, ପିଚ୍ ଉପରେ ଗ୍ରୀନ୍ ଗ୍ରୀନ୍ ଘାସ ଅଛି ଆଉ ରେଡ୍ ସଏଲ୍ ବି ୟୁଜ୍ ହେଇଛି। ବାଇ ଡିଫଲ୍ଟ ପିଚ୍ ସ୍ଲୋ ରହିବ, back of the length ball ରହିବ, ବଲ୍ର ସ୍ପିଡ୍ ବି କମିବ। ଏଠି ଯଦି ପ୍ରେସର ଦେଇକି ବଲ୍କୁ ପ୍ରପର ଟାଇମିଂ ସହିତ ମାରିବେ ତ ବାଉଣ୍ଡ୍ରି ହେବ, ନହେଲେ ଟିକେ କ୍ୟାଜୁଆଲି ଖେଳିବ ତ ଆଉଟ୍ ପକ୍କା। ତ ତାଙ୍କୁ ବି ଟଫ୍ ହେବ, ସାଉଥ ଆଫ୍ରିକା ବ୍ୟାଟ୍ସମ୍ୟାନକୁ ବି ତାଙ୍କୁ ବି ଟଫ୍ ହେବ।
ଦେଖନ୍ତୁ, ପ୍ରତିକ୍ରିୟା ରଖୁଥିଲେ, ଆନାଲାଇଜ କରୁଥିଲେ ଯେଉଁମାନେ କେବଳ ଖେଳାଳି ନୁହନ୍ତି, ଦର୍ଶକମାନେ ମଧ୍ୟ ଏତେ ଖେଳ ଦେଖିଲେଣି। ବାରବାଟୀ ଷ୍ଟାଡିୟମରେ ଯେତେ ମ୍ୟାଚ୍ ହେଇଛି, ଯାହା କୁହାଯାଉଛି ଆଜିର ମ୍ୟାଚ୍ ଲୋ ସ୍କୋର ହେବ, ତଥାପି ଆଶା ରଖିଛନ୍ତି, ଯେହେତୁ ବ୍ୟାଟିଂ ଲାଇନ୍ ଅପ୍ରେ ଭଲ ବ୍ୟାଟର ଆହୁରି ଅଛନ୍ତି। ଏବେ ଅକ୍ଷର ପଟେଲ ଅଛନ୍ତି ମହଜୁଦ, ଏବେ ଆହୁରି ମଧ୍ୟ କ୍ରିଜ୍ରେ ଅଛନ୍ତି ତିଲକ ବର୍ମା ଅଛନ୍ତି, ଯିଏକି ପାକିସ୍ତାନ ଏଗେନଷ୍ଟରେ ଏତେ ପ୍ରେସରରେ ଭଲ ଖେଳିଥିଲେ, ତାହା ମଧ୍ୟ ବୋଲିଂ ୱିକେଟ୍ ଥିଲା। ତେବେ ଏ ଦୁଇ ଜଣ ଅଛନ୍ତି ପେୟାର, ଆହୁରି ମଧ୍ୟ ହାର୍ଦ୍ଦିକ ପାଣ୍ଡ୍ୟା, ଆହୁରି ଅନେକ ହିଟର ଅଛନ୍ତି ଯେଉଁମାନେ କି ଯେଉଁ ଶିବମ ଦୁବେ, ତ ଆପଣ ଦେଖିପାରୁଥିବେ ଟିଭି ସ୍କ୍ରିନ୍ରେ। ଏବେ ବି ଜାରି ରହିଛି ଟିମ୍ ଇଣ୍ଡିଆର ସଂଘର୍ଷ, ଏବେ ବି ଜାରି ରହିଛି, କାରଣ ତିନୋଟି ୱିକେଟ୍ ଯିବା ପରେ ରନ୍ ରେଟ୍ ଟିକେ ସ୍ଲୋ ହେଇଛି। ମଝିରେ ଯେଉଁ ତିଲକ ବର୍ମା ହୁଅନ୍ତୁ, ଅଭିଷେକ ଶର୍ମା ହୁଅନ୍ତୁ, ଗ୍ରିପ୍ କରାଇଥିଲେ, କିନ୍ତୁ ରନ୍ ରେଟ୍ ପାଖାପାଖି 6 ଉପରେ ରହୁଛି। ଏବଂ ଲୋକ ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ, ଆପଣ ଦେଖିକି ଜାଣିପାରୁଥିବେ ଷ୍ଟାଡିୟମ, ବାରବାଟୀ ଷ୍ଟାଡିୟମରେ ଜାଗା ନାହିଁ ବର୍ତ୍ତମାନ ଏ ମ୍ୟାଚ୍ ଦେଖିବା ପାଇଁ। ନା 6.98, ଅର୍ଥାତ୍ ପାଖାପାଖି 7 ପର୍ଯ୍ୟନ୍ତ ରନ୍ ରେଟ୍ ରହିଛି। ଲୋକମାନେ ଅଛନ୍ତି ଏଠି, ଆହୁରି ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, ଇଏ ଭାବୁଛନ୍ତି ଲୋ ସ୍କୋରିଂ ହବ, କିନ୍ତୁ କିଏ କିଏ ଭଲ ଖେଳିବ? ବ୍ୟାଟିଂ ଯେହେତୁ ପ୍ରଥମେ ଇଣ୍ଡିଆର ଅଛି, କିଏ ଭଲ ଖେଳିବ?
ଇଣ୍ଡିଆ ଯାହାହେଲେ ବି ଭଲ ଖେଳିବ। ବ୍ୟାଟିଂ ବି ଚାଲିଛି ଏବେ, ଠିକ୍ ଚାଲିଛି, ଚାଲିବ। ଟିକେ ସ୍ଲୋ ରହିଯାଇଥିଲା ମଝିରେ, ଏବେ ଠିକ୍ ଚାଲିଛି, ଠିକ୍ ରନ୍ ରେଟ୍ ଠିକ୍ ହେବ। 300, ପ୍ରାୟ 300 ଭଳିଆ ହେଇଯିବ।
300 ହେଇଯିବ, ମାନେ ହିଟର ଦି ଜଣ ଆଉଟ୍ ହେଇଗଲେଣି।
300। ଆଜ୍ଞା। ଆଜ୍ଞା, ଆହୁରି ଅଛନ୍ତି, ସବୁ ଅଛନ୍ତି ଖେଳାଳି।
ନିହାତି ଭାବରେ ଆହୁରି ସମସ୍ତେ ଅଛନ୍ତି ଖେଳାଳି। ଆପଣ ଦେଖିପାରୁଥିବେ ବଲ୍ ଏ ପିଚ୍ରେ ବଲ୍ ରହିକି ଆସୁଛି ବ୍ୟାଟ୍କୁ, ଯେତିକି ସ୍ପିଡରେ ଆସିବା କଥା, ପର୍ ଆୱାରରେ ଯେତିକି ଆସିବା କଥା କିଲୋମିଟରରେ, ତ ସେଇ ହିସାବରେ ଆସୁନି ବଲ୍। ବୋଲର ମାନେ ମଧ୍ୟ ଜାଣିସାରିଲେଣି ପିଚ୍ର କ'ଣ ରହିଛି ଷ୍ଟାଟା, ତ ତେଣୁକରି ସେଇ ଆକର୍ଡିଂଲି ସେମାନେ ବୋଲିଂ କରୁଛନ୍ତି। ଏବଂ ଛୋଟ ଛୋଟ ପିଲାମାନେ କାରଣ ଏବେଠୁ ଆସୁଛନ୍ତି, ଏଠାରେ ବସୁଛନ୍ତି, ଆହୁରି ଭିଡ଼ ଜମିବ। ଖେଳ ଆଗକୁ ଯେତିକି ଯିବ ସେତିକି ରୋମାଞ୍ଚକ ହେବ, କାରଣ ଇଣ୍ଡିଆ ଡିଫେଣ୍ଡ କରିବ, ଇଣ୍ଡିଆ ଚେସ୍ କରୁନି ଏଥର, ଇଣ୍ଡିଆ ଡିଫେଣ୍ଡ କରିବ। ନିଜର ବୋଲିଂ ସ୍କିଲ୍ ଆଜି ଇଣ୍ଡିଆକୁ ଦେଖାଇବାକୁ ପଡ଼ିବ, କାରଣ ସ୍କୋର ଯେତିକି ହେବ ବୋଲରଙ୍କର ଦାୟିତ୍ୱ ସେତେ ବଢ଼ିଯିବ। ଯେତେ ଲୋ ସ୍କୋରିଂ ଗେମ୍ରେ ବୋଲରଙ୍କର ଦାୟିତ୍ୱ ବଢ଼ିଥାଏ, କାରଣ ସେଠି ୱିକେଟ୍ ପ୍ରଥମେ କ'ଣ ଖେଳିବ ତାହା କଥା ନୁହେଁ, ସେକେଣ୍ଡରେ କେମିତି ଖେଳିବ ୱିକେଟ୍, ୱିକେଟ୍ର ଡିମାଣ୍ଡ କ'ଣ ଅଛି। ସ୍ପିନର ଆଟାକ୍ ପ୍ରଥମେ ଟି20ରେ ମଧ୍ୟ ସ୍ପିନର ଆଟାକ୍ ଆଗେ ହୁଏ, କାରଣ ବ୍ୟାଟ୍ସମ୍ୟାନକୁ ଚେସ୍ କରିବାକୁ ପଡ଼ିଥାଏ, ତ ପ୍ରେସର ଆଣିବା ପାଇଁକି ସ୍ପିନର ମାନଙ୍କୁ ଦିଆଯାଏ ଯେ ବ୍ୟାଟ୍ସମ୍ୟାନ୍ ଆଗକୁ ଆସିବେ, ବଡ଼ ହିଟ୍ କରିବେ ଏବଂ ହିଟ୍ରେ ଫସିବେ। ନିହାତି ଭାବରେ ବଲ୍ ଯେଉଁଭଳିଆ ରହିକି ଆସୁଛି, ଏବେ ମଧ୍ୟ ବଲ୍ ଠିକ୍ସେ ଆସୁନାହିଁ ବ୍ୟାଟ୍କୁ। ଇଏ ଯାହା, କାରଣ ଯେଉଁ ରନ୍ ରେଟ୍ରେ ଖେଳ ହେଉଛି, ପାଖାପାଖି ଇଏ ଯେଉଁ 7ରୁ 8 ଓଭର ହେଲାଣି, 8 ଓଭରରେ ନିହାତି ଭାବରେ ଟି20 ମାନେ 70 ରନ୍ରୁ ଅଧିକା ହେବା କଥା, 8 ଓଭର ପାଖାପାଖି, ଯାହା ଏକ୍ସପର୍ଟ ମାନେ କହିଥିଲେ, ଆନାଲିଟିକ୍ ମାନେ ଯେଉଁମାନେ ଆନାଲିସିସ୍ କରୁଥିଲେ ସେମାନେ ଉକ୍ତି ବାଢ଼ିଥିଲେ ଯେ ପାଖାପାଖି 10 ଓଭର ବେଳକୁ 80 ରନ୍ ପାଖାପାଖି ହୋଇଯାଇଥିବ, କିନ୍ତୁ ତାହା ଏପର୍ଯ୍ୟନ୍ତ ହୋଇପାରିନାହିଁ। ସେ ରନ୍ ରେଟ୍ରେ ବ୍ରେକ୍ ଲାଗୁଛି ଧୀରେ ଧୀରେ, କାହିଁକି ନା ବଲ୍ ବ୍ୟାଟ୍କୁ ଆସୁନି ଯେଉଁ ସ୍ପିଡ଼ରେ ଆସିବା କଥା, ଯାହା ଟାଇମ୍ କରିବା କଥା। କାରଣ ସୂର୍ଯ୍ୟକୁମାର ଯାଦବ ଆଉ ଶୁଭମନ ଗିଲ୍ ସେହି ଯେଉଁ ଲିଫ୍ଟିଂ ସଟ୍ ଖେଳୁଥିଲେ, ସେ ଲିଫ୍ଟିଂ ସଟ୍ ଖେଳିବା ପାଇଁକି ଏଇସବୁ ୱିକେଟ୍ ହରାଇଛନ୍ତି। ତେବେ 3ଟି ୱିକେଟ୍ ଯାଇଛି, ଲଗାତାର ଜାରି ରହିଛି ଖେଳ। ଆମେ ନ୍ୟୁଜ୍ 7 ମାଧ୍ୟମରେ ଆପଣମାନେ ଦେଖିପାରୁଥିବେ ଏବଂ ଇଏ ଖେଳ ଉପରେ ଡିସ୍କସନ୍ ଆଉ ଲାଇଭ୍ ଟେଲିକାଷ୍ଟ ମଧ୍ୟ ଜାରି ରହିବ, ଇନଫର୍ମେସନ୍ ଲଗାତାର ଜାରି ରହିବ ଯେ ପ୍ରତ୍ୟେକଟି ମୁହୂର୍ତ୍ତରେ କ'ଣ ଅପଡେଟ୍ ଆସୁଛି ଏବଂ ଆମେ ଆପଣଙ୍କୁ ଦେଖେଇବୁ ପ୍ରତ୍ୟେକ ମୋମେଣ୍ଟର ଆନାଲିସିସ୍।
ନିଶ୍ଚିତ ଭାବରେ ସୁନୀଲ, ଇଏ ଯେଉଁ ଖବର ଆମର ଆସୁଥିଲା, ଯେମିତିକି ଭରସା ରହିଛି, ଏବେ ବି ବ୍ୟାଟ୍ସମ୍ୟାନଙ୍କ ଉପରେ ଭରସା ରହିଛି, ବୋଲରମାନଙ୍କ ଉପରେ ବି ଭରସା ରହିଛି। ହାର୍ଦ୍ଦିକ ପାଣ୍ଡ୍ୟା ଅଛନ୍ତି, ବୁମରା ଅଛନ୍ତି, କ୍ରିକେଟ ପ୍ରେମୀମାନେ ସେମାନଙ୍କ ଉପରେ ଭରସା ରଖିଛନ୍ତି। ଏବଂ ଯଦି ବର୍ତ୍ତମାନର ସ୍ଥିତିକୁ ଦେଖିବା, ରନ୍ ରେଟ୍ ଅନୁସାରେ ବହୁତ କମ୍ ଚାଲିଛି ଇଣ୍ଡିଆ, ତାକୁ ଆହୁରି କରିବାକୁ ପଡ଼ିବ। ଯେହେତୁ ପିଚ୍ର ଅବସ୍ଥା ବୋଲିଂ ପିଚ୍ ଏଇଟା ରହିଛି, ତେବେ ଏଥିପ୍ରତି ଧ୍ୟାନ ଦେବା ମଧ୍ୟ ଜରୁରୀ ହୋଇପଡ଼ିଛି। ବହୁତ ବହୁତ ଧନ୍ୟବାଦ ସୁନୀଲ ନାୟକ, ଅଧିକା ସୂଚନା ଦେଉଥିଲେ ଏ ବାବଦରେ ଆମକୁ।